Hi friends, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି କଇଁଚିକି ନେଇକି। ତ କଇଁଚି ତ ଆମର ସାଧାରଣତଃ ଡେଲି ଲାଇଫ୍ରେ ନିହାତି ଭାବରେ କୌଣସି ନା କୌଣସି କାମରେ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏଗୁଡ଼ାକରେ ମୁଁ କ'ଣ ଆପଣମାନଙ୍କୁ ଆଜି ଟିପ୍ସ ଦେଖେଇବି, ସେଇଟା ଆଜି ଆପଣମାନଙ୍କୁ ଦେଖିବାର ଅଛି। ତ ଯେତେବେଳେ ଆପଣମାନେ ଏମିତି କିଛି କଇଁଚି ରଖୁଛନ୍ତି, ଅସାବଧାନତା ଯୋଗୁଁ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଆମ ହାତ କଟିଯିବାର ବହୁତ ଚାନ୍ସେସ୍ ଥାଏ। ତ ଆପଣମାନେ କ'ଣ କରିବେ? ପେନ୍ର କ୍ୟାପ୍କୁ ଯଦି ଆପଣମାନେ ବେକାର ଭାବେ ଫିଙ୍ଗିବେନି, ତାକୁ ଆପଣମାନେ ଏମିତି ଦେଇଦେବେ ତା ମୁହଁରେ। ଦେଖନ୍ତୁ, ସେ ଗୋଟେ ବଢ଼ିଆ ସେଟ୍ ହେଇକି ରହିଗଲା। ଆଉ ଆପଣମାନେ ଯେଉଁଠି ବି ରଖିଲେ ଆପଣମାନଙ୍କର ହାତ ମଧ୍ୟ କଟିବ ନାହିଁ। ଆଉ ଛୋଟ ପିଲା ବିଶେଷ କରି ଟିକେ ସାବଧାନତାର ସହିତ ଏ ଜିନିଷକୁ ରଖିବେ, କାରଣ ଅସାବଧାନତା ହେଲେ ସେମାନଙ୍କର ମଧ୍ୟ ହାତ କଟିଯିବାର ବହୁତ ଚାନ୍ସ ଥାଏ। ନେକ୍ସଟ ଟିପ୍ସ ଅଛି ମୋର ଲିପଷ୍ଟିକ୍କୁ ନେଇକି। ଲିପଷ୍ଟିକ୍ ହେଉଛି ସବୁ ଲେଡ଼ିଜ୍ମାନଙ୍କର ପସନ୍ଦ, ଆଉ ସମସ୍ତେ ବାହାରକୁ ଗଲା ମାନେ ତାଙ୍କ ଶାଢ଼ୀ ଅନୁଯାୟୀ ସେମାନେ ପିନ୍ଧି ଲିପଷ୍ଟିକ୍ ଲଗାଇବା ପାଇଁକା ବହୁତ ପସନ୍ଦ କରନ୍ତି। ତ ଯେତେବେଳେ ଆମେ ଲିପଷ୍ଟିକ୍ ଲଗାଇଥାଉ, ପାର୍ଟି ଫଙ୍କସନ୍ ଫେରିଲା ପରେ ଆମେ ତାକୁ ରିମୁଭ୍ କରିବା ପାଇଁକା ଆମେ କୌଣସି ମାର୍କେଟରୁ କ୍ଲିନର୍ ଆଣିବା ପାଇଁ ପଡ଼ିବନି। ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଦେବି, ଯେଉଁଟାକି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ଆପଣମାନେ ଦେଖନ୍ତୁ, ଯେତେବେଳେ ଯାଉଛନ୍ତି ତ ନିହାତି ଭାବରେ ତ ଡାର୍କ ହେଉ ବା ଲାଇଟ୍ କଲର୍ ହେଉ, ଆପଣ ପସନ୍ଦ ମୁତାବକ ଆପଣମାନେ ଲଗାଇଥାନ୍ତି। କିନ୍ତୁ ତାଙ୍କୁ ରିମୁଭ୍ କରିବା ଆମେ କେମିତି ନା, ଆପଣମାନଙ୍କ ଘରେ ନଡ଼ିଆ ତେଲ ଥିବ ତ ଆସିଲା ମାନେ ଘରକୁ ଫେରିଲା ବେଳେ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲକୁ ଟିକେ ଲଗାଇଦେବେ। ତାରି ଉପରେ ଲଗେଇକି ଦେଖନ୍ତୁ କେତେ ସୁନ୍ଦର। ଆପଣମାନଙ୍କୁ କୌଣସି କଟନ୍ର ମଧ୍ୟ ଆବଶ୍ୟକତା ପଡ଼ିବନି, କୌଣସି କ୍ଲିନର୍ ମଧ୍ୟ ଆବଶ୍ୟକତା ପଡ଼ିବନି ମାର୍କେଟରୁ ଯାଇ ଆଣିବା ପାଇଁକା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସେ ଜାଗାଟା ପୁରା ରିମୁଭ୍ ହେଇଯାଉଛି। ତ ଆପଣମାନଙ୍କୁ ଗୋଟେ ଟଙ୍କା ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଜିନିଷଟା ଆମର ରିମୁଭ୍ ହେଇଗଲା। ଆଶା କରୁଛି ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଚାଲନ୍ତୁ ଦେଖିନେବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ଯଦି ଆଜି ଆପଣମାନଙ୍କୁ ମୋର ଏସବୁ ଟିପ୍ସ ପସନ୍ଦ ଆସିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ନେକ୍ସଟ ଟିପ୍ସ ଅଛି ଏମିତି କିଛି ବ୍ଲାଉଜ୍କୁ ନେଇକି ବା ଶାଢ଼ୀ କି। ତ ବ୍ଲାଉଜ୍ ଯେତେବେଳେ ଆମେ କୌଣସି ହେଭି ୱେର୍ ଶାଢ଼ୀ ପିନ୍ଧିକି ଯାଇଥାଉ, ତ ସେଫ୍ଟି ପିନ୍ ଦେଲାବେଳେ ଆମର ପଲ୍ଲୁରେ କ'ଣ ହୁଏ, ବ୍ଲାଉଜ୍ ସହିତ ସେଫ୍ଟି ପିନ୍ଟା ଏମିତି ଭାବରେ ଲାଗିଯାଇଥାଏ କି ଆମକୁ କାଢ଼ିବା ପାଇଁକା ବହୁତ କଷ୍ଟ ହୋଇଥାଏ ଆଉ ଆମକୁ ବହୁତ ଅସୁବିଧା ମଧ୍ୟ ହେଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟ୍ରିକ୍ଟେ ଦେବି, ଯେଉଁଟାକି ଆପଣମାନେ ଯେତେ ହେଭି ୱେର୍ ଶାଢ଼ୀ ପିନ୍ଧିଥିଲେ ମଧ୍ୟ ଆପଣମାନଙ୍କ ସେଫ୍ଟି ପିନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ହେଭି ୱେର୍ ଶାଢ଼ୀ ପିନ୍ଧୁଛନ୍ତି, ତ ମେଡ଼ିସିନର ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କିନ୍ତୁ ତା'ର ମେଡ଼ିସିନର ଖୋଳଟା ଦେଖନ୍ତୁ, ର୍ୟାପରଟା ଯେଉଁ ଥାଏ, ସେଇଟା ବହୁତ ଟିକେ ସଫ୍ଟ ଥାଏ। ସଫ୍ଟ ବାଲା ଆପଣ ନେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାର୍ଟଟେ ମୁଁ ନେଇଛି। ତାକୁ ଆପଣମାନଙ୍କୁ କିଛି କରିବା ନାହିଁ, ଆରାମସେ ତାକୁ କ'ଣ କରିବ ନା, ସେଫ୍ଟି ପିନ୍ରେ ଏମିତି ଲଗେଇ ନେବେ। ଲଗେଇ ନେବା ଦ୍ୱାରା କ'ଣ ହେବ ନା, ଆପଣ ଯେତେ ହେଭି ୱେଟ୍ ଶାଢ଼ୀ ପିନ୍ଧିଲେ ମଧ୍ୟ ସେଫ୍ଟି ପିନ୍ଟା ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ବେଳେବେଳେ କ'ଣ ହୁଏ ନା, ଆମର ଶାଢ଼ୀକି ଚାହିଁକିରି ଆମର ସେଫ୍ଟି ପିନ୍ଟା କ'ଣ ହୁଏ ନା, ହେଭି ୱେଟ୍ ଶାଢ଼ୀ ପିନ୍ଧିଲେ ସେଫ୍ଟି ପିନ୍ଟା ଆମର ବହୁତ ପ୍ରୋବ୍ଲେମ୍ ହୁଏ, ଯାହାକୁ ଆମକୁ କାଢ଼ିବା ପାଇଁକା ମଧ୍ୟ ସେଫ୍ଟି ପିନ୍ରୁ ବହୁତ କଷ୍ଟ ହୋଇଥାଏ। ତ ଏଇଟା ଆପଣ ଲଗେଇ ଦେବା ଦ୍ୱାରା ଆପଣମାନଙ୍କ କପଡ଼ା ଆଉ ତା ଦେହକୁ ଯିବନି। ଆରାମସେ ଦେଖନ୍ତୁ, ଏଇଟା ଗୋଟେ ସପୋର୍ଟ ଭଳିଆ କାମ କରିବ ଆଉ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଶା କରୁଛି ଏଇ ଛୋଟିଆ ଟ୍ରିକ୍ଟି ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ୟୁଜଫୁଲ୍ ରହିବ। ନେକ୍ସଟ ଟିପ୍ସ ଅଛି ଆପଣମାନଙ୍କର ଏମିତି କିଛି ଧଳା ଡ୍ରେସ୍କୁ ନେଇକି। ଛୋଟ ପିଲାମାନେ ହୁଅନ୍ତୁ ବଡ଼ ହୁଅନ୍ତୁ, ଧଳା ଡ୍ରେସ୍ ପିନ୍ଧି ମାନେ ଆପଣମାନେ ସ୍କୁଲରେ ଦେଖିଥିବେ, ପିଲାମାନଙ୍କ ସାର୍ଟରେ ବହୁତ ସାରା ପେନ୍ ଦାଗ ହେଇଥାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ବିନା ପଇସା ଖର୍ଚ୍ଚରେ ଏମିତି ଗୋଟେ ବଢ଼ିଆ ଜିନିଷରେ ଆପଣମାନେ ଘରେ କେମିତି ଏହାର ଦାଗକୁ ଲିଭେଇ ପାରିବେ। ଆପଣମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି କି ରଗଡ଼ିକିରି ସଫା କରିବା ପାଇଁ ସର୍ଫ ପାଣି କିଛି ବି ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଏ ଦାଗଟା ଆପଣମାନେ ଦେଖୁଥିବେ ମୁଁ କରିଛି ଏବେ। ତ ତାକୁ ଆମେ କେମିତି ରିମୁଭ୍ କରିବା, ତାର ଗୋଟେ ସୁନ୍ଦର ଟ୍ରିକ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ଟିପ୍ସ ମୋର ଜିରୋ ଫର୍ କଷ୍ଟରେ ଥାଏ ଆଉ ଆପଣମାନେ ଏହାକୁ ଡେଲି ଲାଇଫ୍ରେ ନିହାତି ଭାବରେ ପ୍ରୋବ୍ଲେମକୁ ଫେସ୍ କରୁଥିବେ। ତ ଆପଣମାନଙ୍କ ପାଖରେ ଯେଉଁ ଡିଓ ବା ପରଫ୍ୟୁମ୍ ଥିବ, ଆପଣମାନେ ସେଥିରେ ସ୍ପ୍ରେ କରିନେବେ। ଦେଖନ୍ତୁ, ସ୍ପ୍ରେ କଲାବେଳେ ଦେଖନ୍ତୁ କେତେ କଲର୍ ଛାଡ଼ିଯାଉଛି। ଆଉ ଆପଣମାନେ କରିସାରିଲା ପରେ କଟନ୍ରେ ଟିକେ ଏମିତି ଘଷି ନେବେ। ଦେଖିବେ, ଆପଣମାନଙ୍କ ସାର୍ଟରେ କୌଣସି ପ୍ରକାର ପେନ୍ର ଦାଗ ରହିବ ନାହିଁ। ବିନା ସର୍ଫ ପାଣିରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେନ୍ର ଦାଗକୁ ଆପଣମାନେ ରିମୁଭ୍ କରିପାରୁଛନ୍ତି। ତ ଏହି ଡିଓ ସାହାଯ୍ୟରେ ଆପଣମାନେ ଆସ୍ତେ ଆସ୍ତେ ଯେପର୍ଯ୍ୟନ୍ତ କଲର୍ ମାନେ ତା'ର ପେନ୍ର ରଙ୍ଗ ନ ବଦଳିଛି, ଆପଣମାନେ କରିନେବେ। ଆଉ କଟନ୍ ସାହାଯ୍ୟରେ ତାକୁ ଟିକେ ଏମିତି ଘଷି ନେବେ, ଯାହା ବି ପେନ୍ର ଦାଗ ଥିବ ତାହା ଆରାମସେ ବାହାରିଯିବ। ମୁଁ ଆପଣମାନଙ୍କ ସାମ୍ନାରେ ପୁରା ଦେଖାଉଛି, କୌଣସି ପ୍ରକାର ଏଠି ମୁଁ ପାଣି ବି ୟୁଜ୍ କରୁନି। କେବଳ ଗୋଟେ ପରଫ୍ୟୁମ୍ ସାହାଯ୍ୟରେ ଆପଣମାନେ ଏହି ଧଳା ସାର୍ଟର ଦାଗକୁ ଆପଣମାନେ ରିମୁଭ୍ କରିପାରିବେ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଥିବ। ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ସବୁଗୁଡ଼ିକ ବହୁତ ୟୁଜଫୁଲ୍ ଆଉ ଜିରୋ କଷ୍ଟର। ତ ଯଦି ଭଲ ଲାଗିବ, ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ କି ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋ ଭଲ ପାଇବା ଯୋଗୁଁ ମୁଁ ଆଜି ଆପଣମାନଙ୍କର ଏତେ ବାଟରେ ପହଞ୍ଚି ପାରିଛି। ଆଉ ଟିକେ ସପୋର୍ଟ ହେଲେ ମୁଁ ଆଗକୁ ମଧ୍ୟ ଆଉ ଯାଇପାରିବି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।